ଚାପରେ ଚେପା। ଶେଷରେ ମାୟାବିନୀଙ୍କ ପାଖରେ ପହଞ୍ଚିବ ପୁଲିସ। ଜେଲରେ ଜେରା କରିବ, ସୁବିଧା ଦେଖି ତଥ୍ୟ ହାତେଇବ। କୋର୍ଟଙ୍କ ଅନୁମତି ପରେ ହେବ ଜେରା। ପେନ୍ଡ୍ରାଇଭ୍, ହାର୍ଡଡିସ୍କ, ମୋବାଇଲ ଜବତ କରିବାର 7 ଦିନ ପରେ ଏହାକୁ କୋର୍ଟଙ୍କ ନିକଟରେ ଦାଖଲ କରିଛି କମିଶନରେଟ୍ ପୋଲିସ। ଏଥିରୁ ପୋଲିସ ଡାଟା ଡିଲିଟ୍ କରିଥିବା ଅଭିଯୋଗ ହେଉଛି। ଫୋରେନ୍ସିକ୍ ଲ୍ୟାବ୍ରେ ଏଗୁଡ଼ିକୁ ରଖାଯାଇ କାହା ଭିଡିଓ ରଖାଯିବ, କାହାର ଡିଲିଟ୍ କରାଯିବ, ସେ ନେଇ ନିଷ୍ପତ୍ତି ହୋଇଥିବା ଚର୍ଚ୍ଚା ହେଉଛି। ଏବେ ଏନେଇ ପୁଣି ଅର୍ଚ୍ଚନାଙ୍କୁ ଜେଲରେ ହେବ ଜେରା। ଜେଲ୍ ଭିତରେ ଜେରା ପାଇଁ ପୋଲିସ ସଜବାଜ ହେଉଛି। ଏନେଇ କୋର୍ଟଙ୍କ ଅନୁମତି ଅପେକ୍ଷାରେ ରହିଛି ପୋଲିସ। ସମ୍ବେଦନଶୀଳ ଘଟଣା ହୋଇଥିବାରୁ ଜେଲରେ ଜେରା ଯୋଜନା। ପୋଲିସ ଏନେଇ ପ୍ରସ୍ତୁତି ଆରମ୍ଭ କରିଥିବା ସୂଚନା ମିଳିଛି। ପୁରା ଘଟଣାକୁ 7 ଦିନ ବିତିଥିବା ବେଳେ ପୋଲିସ କମିଶନର ଓ ଡିସିପିଙ୍କ ପାଟିରେ ଯେମିତି ତୁଣ୍ଡି ପଡ଼ିଛି। କରିତକର୍ମା ଦୁଇ ଏସ୍ପିଙ୍କୁ ହାତରେ ଧରି କମିଶନର ତଦନ୍ତକୁ ଆଗକୁ ନେବା ପାଇଁ ଚାହୁଁଛନ୍ତି। ପୋଲିସର ନିଷ୍କ୍ରିୟତା ନେଇ ଚାରିଆଡୁ ସମାଲୋଚନାର ଶିକାର ହେବା ପରେ ଏବେ ପୁଣି ଥରେ ଜେରା କରିବାକୁ ଅଣ୍ଟା ଭିଡ଼ିଛନ୍ତି ବାବୁ। ଯେଉଁମାନଙ୍କ ସହ ଅର୍ଚ୍ଚନାର ଘନିଷ୍ଠ ସମ୍ପର୍କ, ସେହି ପୋଲିସ ବାବୁ ଜେରା କରିବେ ନାହିଁ ତ? ଯଦି ସେହି ବାବୁ ଜେରା କରନ୍ତି, ତେବେ ସତ ପଦାକୁ ଆସିବ ତ? ଅର୍ଚ୍ଚନାଙ୍କୁ ଜେରା ପରେ ଯେପରି କଥା ବାହାରକୁ ପ୍ରଘଟ ନ ହୁଏ, ସେଭଳି କିଛି ବିଶ୍ୱସ୍ତ ଅଧିକାରୀ ଏହି ଜେରା କରିବେ ବୋଲି ଶୁଣାଯାଉଛି। ବଡ଼ କଥା ହେଉଛି, ଅର୍ଚ୍ଚନାଙ୍କୁ ରିମାଣ୍ଡରେ ଆଣିବାକୁ ପୋଲିସ ଡରୁଛି କାହିଁକି? ରିମାଣ୍ଡରେ ଆଣି ଜେରା କରି କଣ ତଥ୍ୟ ଯୋଗାଡ଼ କରିପାରିବ ନାହିଁ ପୋଲିସ? ସୁରକ୍ଷା ଆଳରେ ତାଙ୍କୁ ଖସାଇବାକୁ ଚେଷ୍ଟା ହେଉନାହିଁ ତ? ତେବେ ଅର୍ଚ୍ଚନା ସହିତ ତାଙ୍କ ସହଯୋଗୀଙ୍କୁ ଜେରା କରାଯାଉଛି ତ? ସ୍ୱାମୀ ଜଗବନ୍ଧୁ, ସହଯୋଗୀ ଖଗେଶ୍ୱର, ଶ୍ରଦ୍ଧାଞ୍ଜଳି, ସମ୍ପର୍କୀୟ ଭାଇ, ସୋରୁମ ମାଲିକଙ୍କ ସହିତ ଅନ୍ୟମାନଙ୍କୁ ଜେରା କାହିଁକି ହେଉନାହିଁ? ଏଯାଏଁ ମାମଲାକୁ ନେଇ ଡିସିପି ପଦେ କହିଯାଇଛନ୍ତି, ଆଉ କିଛି ଅପଡେଟ୍ ବାହାରକୁ ଆସୁନାହିଁ। ଏଠାରେ ପ୍ରଶ୍ନ, ଡିସିପିଙ୍କୁ ମାମଲା ନେଇ ଅବଗତ କରାଯାଉଛି ତ? Bureau report, Odisha Reporter.